ବର୍ଷରେ ଶିକ୍ଷକ ନିଯୁକ୍ତି ଆରମ୍ଭ ହୋଇଛି। ଯେଉଁ କଥା ଆମେ କହୁଛେ, ପ୍ରାୟ 14,000 ଶିକ୍ଷକ ନିଯୁକ୍ତି କରୁଛନ୍ତି। ତା ମାନେ 20 ବର୍ଷର ଯେଉଁ ଯୁବାପିଢ଼ି, ଯେଉଁ ଛାତ୍ର ସମାଜ, ତାଙ୍କ ପ୍ରତି ବିଜୁ ଜନତା ଦଳ ଅନ୍ୟାୟ କରିଥିଲା ଏବଂ ଗୋଟେ ପୁରା ପିଢ଼ି ଉପଯୁକ୍ତ ଶିକ୍ଷାର ଅଭାବରେ, ଶିକ୍ଷକର ଅଭାବରେ ଆଜି ଓଡ଼ିଶାରେ ଯେଉଁମାନେ ଯୁବକ, ସେମାନେ ଆଗକୁ ଆସିଛନ୍ତି। ଦ୍ୱିତୀୟ କଥା, ଯେଉଁ ନିଯୁକ୍ତି ଦିଆଯାଉଛି ଠିକାରେ ଦିଆଯାଉଛି। ଆପଣ ଦେଖିବେ, ଏଇ ଯେଉଁ ରେଗୁଲାର ନିଯୁକ୍ତି ନାହିଁ। ଯଦି ଓଡ଼ିଶା ସରକାର କହୁଛନ୍ତି ଆମ ବଜେଟ୍ ସରପ୍ଲସ୍, ଯଦି ଓଡ଼ିଶା ସରକାର ଅର୍ଥନୈତିକ ଉନ୍ନତି ଠିକରେ କରୁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ଠିକାରେ କ'ଣ ପାଇଁ ନିଯୁକ୍ତି ଦିଆଯାଉଛି ଯେ 3 ବର୍ଷ ବା 6 ବର୍ଷ ପରେ ତୁମକୁ ରେଗୁଲାର କରାଯିବ, ସେ ପର୍ଯ୍ୟନ୍ତ ଅଧା ଦରମାରେ କାମ କର? ତ କୋଉ ପ୍ରକାର ଶିକ୍ଷାର ମାନ କଥା ତମେ ଆଣିବ? ଦ୍ୱିତୀୟ କଥା ସାର୍ କହୁଥିଲେ, ତୃତୀୟ କଥା ଯେ ଯେଉଁ ଟ୍ରେନିଂ ଆପଣ ପ୍ରଥମେ 3 ମାସ ଦେଇଦେବେ କି 6 ମାସ ଦେଇଦେବେ, ବଡ଼ କଥା ନୁହଁ। କଣ୍ଟିନ୍ୟୁଅସ୍ ଟ୍ରେନିଂ ଟିଚର୍ସ ମାନଙ୍କର ବି ଦରକାର, ଅପଗ୍ରେଡେସନ। ତା ପାଇଁ ଯେଉଁ ବଜେଟାରୀ ପ୍ରୋଭିଜନ, ଯେମିତି ଦିଲ୍ଲୀ ସରକାର ଶିକ୍ଷକମାନଙ୍କ ଟ୍ରେନିଂ ପାଇଁ ମାନେ ଉପଯୁକ୍ତ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ତାର ଆଜି ଆମେ ରେଜଲ୍ଟ ଦେଖୁଛେ। ଦିଲ୍ଲୀରେ ସରକାରୀ ସ୍କୁଲର ରେଜଲ୍ଟ 98% ଥିଲାବେଳେ ଓଡ଼ିଶାରେ ଯେଉଁ ଆଦର୍ଶ ବିଦ୍ୟାଳୟ କହୁଛେ, ତା ରେଜଲ୍ଟ ହେଲା 66% ଏଇ ବର୍ଷର ରେଜଲ୍ଟ। କ'ଣ ପାଇଁ ଏ ତାରତମ୍ୟ? କୋଉ କ୍ୱାଲିଟିର ଶିକ୍ଷା ଆପଣ ଦଉଛନ୍ତି? ଆଦର୍ଶ ବିଦ୍ୟାଳୟକୁ ଆମେ ବେଷ୍ଟ ବିଦ୍ୟାଳୟ କହୁଛେ, ଯୋଉଟାକି ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟାରେ ତା ରିକ୍ରୁଟମେଣ୍ଟ, ସେଥିପାଇଁ ଫାଇନାନ୍ସ ଦଉଛେ, ତା ବିଲ୍ଡିଂ ଭଲ କରୁଛେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆଦର୍ଶ ବିଦ୍ୟାଳୟ ଗୁଡ଼ାକରେ କୌଣସି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଆଜିର ଦିନରେ ଲାବ୍ ନାହିଁ, ଲାବୋରେଟୋରୀ ନାହିଁ, ଫ୍ୟାସିଲିଟିସ୍ ନାହିଁ, କିନ୍ତୁ ଆମେ ତାକୁ ଆଦର୍ଶ ବିଦ୍ୟାଳୟ କହୁଛେ। କାହିଁକି ନା ସରକାର କେବଳ ଡେଜିଗ୍ନେସନ ନା, ଆଉ ଏଇ ଯେଉଁ ରୂପାନ୍ତରୀକରଣ, ଆପଣ କମ୍ପ୍ୟୁଟର ଦିଅନ୍ତୁ, ସ୍ମାର୍ଟ କ୍ଲାସରୁମ୍ କରନ୍ତୁ, ପିଲାଙ୍କୁ ପଢ଼ିବା ପାଇଁ ସବୁ ପ୍ରକାର ଇଏ କରନ୍ତୁ। ଏଇ ଯେଉଁ ପର୍ଯ୍ୟାୟକ୍ରମେ କରାଯାଉଛି ଯେ 1000, 2000, 3000 ସ୍କୁଲ, ସବୁ ସ୍କୁଲ କ'ଣ ପାଇଁ ନୁହଁ? କାହାକୁ ୱେଟ୍ କରିଛ? ତମ ଫାଇନାନ୍ସ ନାହିଁ ଯଦି ତାକୁ ସ୍ପଷ୍ଟ କର। ଏବଂ ଆଜିର ଦିନରେ ତମେ ଯଦି ଷ୍ଟାର୍ଟ କଲ ଯେ ଆମେ କରିବୁ, ଆଜି 1000, କାଲି ଆର ବର୍ଷ 1000, କେତେ ବର୍ଷ ତମକୁ ନବ ଓଡ଼ିଶାର ସବୁ ସ୍କୁଲକୁ ଠିକ୍ କରିବା ପାଇଁ, ରୂପାନ୍ତରୀକରଣ କରିବା ପାଇଁ, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଏବଂ ପିଲାମାନଙ୍କ ପାଇଁ? କାରଣ ଆପଣ ଯଦି ନାଇଁ, ଆପଣ ଶୁଣନ୍ତୁ, ଭୁବନେଶ୍ୱରରେ ଆପଣ ଭୁବନେଶ୍ୱରରେ ପ୍ରକ୍ରିୟା ଆରମ୍ଭ କଲେ ମାଲକାନଗିରିର ପିଲାଟା ଉପକୃତ ହବନି?
ଗୋଟେ ପ୍ରକ୍ରିୟା। ପଦକ୍ଷେପ
ତେଣୁ ଶିକ୍ଷା ଗୋଟେ ଏମିତି ଗୋଟେ ବ୍ୟବସ୍ଥା, ତମକୁ ସାଇମଲଟାନିୟସଲି ସବୁ ଜାଗାରେ ଏ କଥାଟା ଆଣିବାକୁ ପଡିବ। ତମେ ଯୋଉ ଫେଜ୍ ୱାଇଜ କରୁଛ, ତାର ମାପଦଣ୍ଡ କ'ଣ? କୋଉ ମାପଦଣ୍ଡ ନେଇକି ତମେ ଶିକ୍ଷାରେ ଯୋଉ ବିଭାଗୀକରଣ କରୁଛ, ଯୋଉ ତାରତମ୍ୟ ସୃଷ୍ଟି କରୁଛ, କୋଉଠି କୋଉ ସ୍କୁଲଟା 5Tରେ ଆସିଗଲା? ଆରେ ଭାଇ, ସବୁ ସ୍କୁଲ କ'ଣ ପାଇଁ 5Tରେ ଆସିବନି? ତମେ ସ୍ପଷ୍ଟ କର ଯେ ତମ ଇକୋନୋମି ତମକୁ ସପୋର୍ଟ କରୁନି। ତମେ କହୁଛ ସରପ୍ଲସ୍ ଇକୋନୋମି ବୋଲି, ଆଉ ସରପ୍ଲସ୍ ଇକୋନୋମି ଟାଇମରେ ଏ ବ୍ୟବସ୍ଥା କ'ଣ? ଆଉ ସବୁଠୁ ବଡ଼ କଥା, ଆଜି ଓଡ଼ିଶାରେ ସରକାରୀ ଶିକ୍ଷା କଥା ଆମେ ଆଲୋଚନା କରୁଛେ, ସରକାରୀ ରିକ୍ରୁଟମେଣ୍ଟ କଥା ଆଲୋଚନା କରୁଛେ, କିନ୍ତୁ ଏଠି ପ୍ରାଇଭେଟ ସ୍କୁଲ ସିଷ୍ଟମ ଯେଉଁ ପ୍ରକାର ଶୋଷଣ ଆରମ୍ଭ କରିଛି ଓଡ଼ିଶାରେ, ଯେଉଁପରି ଭାବରେ ଅନିୟନ୍ତ୍ରିତ ଭାବରେ ତାର ଆପଣ ଦେଖିବେ ଫିସ୍ ବଢି ଚାଲିଛି, ପ୍ରପର ଇନଫ୍ରାଷ୍ଟ୍ରକ୍ଚର।
ଏସବୁ କାରଣ ପଛରେ ଓଡ଼ିଆ ମିଡିୟମ ସ୍କୁଲ ବା ରାଜ୍ୟ ସରକାରଙ୍କ ଅଧୀନ ଯୋଉ ସ୍କୁଲ ଗୁଡ଼ିକ ତାର ଠିକରେ କାର୍ଯ୍ୟ କରୁନି ବୋଲି ଆଜି ଅବସ୍ଥା।
ନାଇଁ, ଉଭୟ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଆପଣ ଗୋଟାକୁ ଛାଡ଼ି ଦେଇ ପାରିବେନି। ଆଜିର ଯୋଉ ପରିସ୍ଥିତି, ସେଥିରେ ସାରା ଓଡ଼ିଶାରେ ବେସରକାରୀ ସ୍କୁଲ ଆମେ ଯଦି ଦେଖିବା, ସେ ଗୋଟେ ପ୍ରକାର ପ୍ୟାରେଣ୍ଟସକୁ ଶୋଷଣ କରିବାରେ ଲାଗିଛନ୍ତି ଯୋଉପରି ଭାବରେ।
କିନ୍ତୁ ଆମେ ଶିକ୍ଷାର ମାନ କଥା ଆଲୋଚନା କରୁଛେ, ଶିକ୍ଷାର ମାନ ଦେଖିବାକୁ ଗଲେ ଯୋଉ ମାନକୁ ବୃଦ୍ଧି ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି।
ନାଇଁ, ସେଇ ମାନ ଆପଣ ଗୋଟେ ପଟେ ଆପଣଙ୍କର ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନେବେ, ଯୋଉଥିରେ ମାସକୁ 15,000 ଟଙ୍କା ମିନିମମ୍ ଛୋଟ ଛୁଆଟେ ବି ଦେବାକୁ ପଡୁଛି। ଆଉ ଗୋଟେ ପଟେ ପଇସା ଆଉ କ୍ୱାଲିଟି, ତାର ଗୋଟେ ରିଲେସନସିପ୍ ଆମେ ଯଦି ଦେଖିବା, ଓଡ଼ିଶାରେ ଆଟଲିଷ୍ଟ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରୁ ଲୋକଙ୍କର ଆସ୍ଥା ହଟି ସାରିଛି।
ଆମେ ଏତେ ପଦକ୍ଷେପ ନେଉଛେ, ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା ଗ୍ରହଣ କରୁଛେ।
କେବେ? ଆଜି ଯୋଉ ଆପଣ ଗ୍ରହଣ କରୁଛନ୍ତି, ଆଜି ତ ଷ୍ଟାର୍ଟିଂ ପଏଣ୍ଟରେ ଆପଣ ପହଞ୍ଚିଲେ।
କେବେ ଏଣ୍ଡରେ ପହଞ୍ଚିବେ? କେବେ ଆପଣ ଏନସିଓର କରିବେ ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଉପଯୁକ୍ତ ଶିକ୍ଷା, କ୍ୱାଲିଟି ଏଜୁକେସନ, ଯୋଉ ଆମେ କହୁଛେ ଇକ୍ୱାଲ ଆଉ କ୍ୱାଲିଟି ଏଜୁକେସନ ସବୁ ପିଲାଙ୍କୁ, ସେ ଧନୀ ହଉ ଗରିବ ହଉ, ପିଲାଙ୍କୁ ଯୋଗେଇବା ପାଇଁ ସେ ଶିକ୍ଷା ବ୍ୟବସ୍ଥା ଓଡ଼ିଶା ସରକାର କେବେ ଏନସିଓର କରିବେ? ଆଜି ଆମେ କ'ଣ ସମାନ ଶିକ୍ଷା ପାଉଛେ, କ୍ୱାଲିଟି ଏଜୁକେସନ ପାଉଛେ?
ଆମେ କହିପାରିବା ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି, ସେଥିରୁ ଗୋଟିଏ ବାଟ ଆଗଉଛନ୍ତି।
23 ବର୍ଷ ପରେ ଆପଣ ଗୋଟିଏ ପରେ ଗୋଟିଏ ପଦକ୍ଷେପ। ମୁଁ ତ ଭାବୁଛି ଗୋଟେ ରାଜ୍ୟ ସରକାର ଯଦି ଠିକରେ ଥାନ୍ତା, ସେ ଆଜି କହିଥାନ୍ତା ଆମେ 23 ବର୍ଷ ଶାସନ କଲୁ, ଦେଖ ଶିକ୍ଷା ବ୍ୟବସ୍ଥାକୁ ଆମେ କୋଉଠି ପହଞ୍ଚେଇଲୁ। ଆପଣ ଯେତେବେଳେ 23 ବର୍ଷ ପରେ କହିବେ ଆମେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ କାମ କରିବା ଆରମ୍ଭ କଲୁ, ସେତେବେଳେ ତ ପ୍ରଶ୍ନ ଆସିବ ନା, 22 ବର୍ଷରେ ଆପଣ କ'ଣ କରୁଥିଲେ? ଯଦି ଶିକ୍ଷା ବ୍ୟବସ୍ଥାକୁ ତଳି ତଳାନ୍ତ ଆପଣ କରିଛନ୍ତି, ତାର ବି ରେସ୍ପନ୍ସିବିଲିଟି ନିଅନ୍ତୁ। ଯଦି ଓଡ଼ିଶାରେ ଆଜି ଯୋଉ ଛାତ୍ର ସମାଜ, ଛାତ୍ରୀ ସମାଜ ବା ପୁରା ପିଲାମାନଙ୍କର ଭବିଷ୍ୟତ ଯଦି ଅନ୍ଧକାର ହେଇଛି, ତାର ଆକାଉଣ୍ଟେବିଲିଟି ବି ବିଜୁ ଜନତା ଦଳ ନେବାର ଆବଶ୍ୟକ।
ଓକେ, ମୋ ସହିତ ଅଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି, ଓଡ଼ିଶା ସ୍କୁଲ ଟିଚର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଦେଖିବା ଯୋଉ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ, ବର୍ତ୍ତମାନ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ସେକେଣ୍ଡାରୀ ଟିଚର ଭାବରେ। ଭାବୁଛନ୍ତି ୟା ଦ୍ୱାରା ଯୋଉ ସମସ୍ୟା ଥିଲା ପିଲାଙ୍କୁ ପାଠ ପଢ଼ାଇବାରେ ସରକାରୀ ବିଦ୍ୟାଳୟମାନଙ୍କର, ତାର ସମାଧାନ ବାଟ ବାହାରି ପାରିବ ବା ଏଥିରେ ଗୋଟେ ଶିକ୍ଷାର ମାନରେ ଗୋଟେ ପରିବର୍ତ୍ତନ ଆସିପାରିବ?
ଆମେ ରାଜ୍ୟ ସରକାର ଏବେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଏଇ ଗତ ଗୋଟିଏ ବର୍ଷ ଭିତରେ ଆପଣ ଦେଖନ୍ତୁ ଯେ ଯୋଡ଼ିଏ ଫେଜରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। କିଛି ଟିକେ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା, ରାଜ୍ୟରେ ଦେଖିବାକୁ ହବ ଯେ କେତେ ପୋଷ୍ଟ ଭେକେଣ୍ଟ ଅଛି, ତେଣୁ କେତେ ଦୂର ଆମେ।